ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
କଥା ଶୁଣି ବହୁତ ମନ ଦୁଃଖ କଲେ ବିଦୁର ଗୋସ୍ୱାମୀ। ନୟନରୁ ଅଶ୍ରୁ ବିଗଳିତ ହେଲା। ତାପରେ ପବିତ୍ର ସରସ୍ୱତୀ କ୍ଷେତ୍ରକୁ ସେ ଗମନ କରିଛନ୍ତି। ସରସ୍ୱତୀ ନଦୀରେ ନିଜ ମୃତକ ବଂଶଧରଙ୍କ ପାଇଁ ତିଳ ତର୍ପଣ କରିଛନ୍ତି, ଜଳାଞ୍ଜଳି ପ୍ରଦାନ କରିଛନ୍ତି, ଶ୍ରାଦ୍ଧ ନିବେଦନ କରିଛନ୍ତି। ତାପରେ ଖୋଜି ଖୋଜି ସମସ୍ତ ବିଷ୍ଣୁ ମନ୍ଦିରକୁ ଦର୍ଶନ କଲେ। ଭୂମଣ୍ଡଳରେ ଯେତେ ବିଷ୍ଣୁ ମନ୍ଦିର ଥିଲା, ସବୁ ଜାଗାକୁ ସେ ଯାଇକି ଦର୍ଶନ କରୁଛନ୍ତି। ସଜନ ବୃନ୍ଦ, ଗୋଟିଏ ବିଶେଷ କଥା ହେଲା, ପ୍ରତ୍ୟେକ ବିଷ୍ଣୁ ମନ୍ଦିରରେ ଦଧିନଉତି ଉପରେ ଏକ ଚକ୍ର ଲାଗିଥାଏ, ଆପଣମାନେ ବି ଜାଣିଛନ୍ତି। ତାକୁ ଦେଖି ବିଦୁରଙ୍କର ଚକ୍ରଧାରୀ କୃଷ୍ଣଙ୍କ କଥା ସବୁବେଳେ ମନେ ପଡ଼ିଯାଏ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରି ଆୟୁଧ ମଧ୍ୟରୁ ମନ୍ଦିର ଉପରେ ଚକ୍ରକୁ ସ୍ଥାନିତ କରିବାର ଗୋଟିଏ ପରମ୍ପରା ରହିଛି ଆମ ଭାରତ ବର୍ଷରେ, ତାର ଦର୍ଶନ ରହିଛି। ଚକ୍ର ଘୂର୍ଣ୍ଣୟମାନ, ସୃଷ୍ଟି ମଧ୍ୟ ଗତିଶୀଳ ଘୂର୍ଣ୍ଣୟମାନ। ଉଠାଣି ଗଢ଼ାଣି ରାସ୍ତାରେ ଜୀବ ଯାତ୍ରା କରେ। ଜୀବନର ନିଷ୍ଠୁର ଶାଣିତ ଧାରରେ କେତେବେଳେ କ୍ଷତ ବିକ୍ଷତ ହୁଏ, ଜୀବକୁ କେତେବେଳେ ସୁଖ ମିଳେ ତ କେତେବେଳେ ଦୁଃଖ ମିଳେ। ଚକ୍ରର ମୁନିଆ ଉପରି ଭାଗ, ପୁଣି ତଳକୁ ଦବି ଯାଇଥିବା ନିମ୍ନ ଭାଗକୁ ଜୀବନର ସୁଖ ଆଉ ଦୁଃଖକୁ ସୂଚିତ କରାନ୍ତି ଜ୍ଞାନୀ ଜନମାନେ। ମନ୍ଦିର ଚୂଡ଼ାରେ ଥିବା ଚକ୍ରକୁ ଦେଖି ମଣିଷ ଜୀବନର ମର୍ମକୁ ବୁଝିଯିବା କଥା। ଅନୁଭବୀ ବିଦୁର ଗୋସ୍ୱାମୀ ଜୀବନର ବାସ୍ତବତାକୁ ହୃଦୟଙ୍ଗମ କରି ଆଗକୁ ଆଗେଇ ଆଗେଇ ଚାଲିଲେ। ସେଠାରୁ ବାହାରି ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ଥିବା ସୌରାଷ୍ଟ୍ର ଦେଶ, ସୌବୀର ରାଜ୍ୟ, ମତ୍ସ୍ୟ, କୁରୁ, ଜାଙ୍ଗଳ ଆଦି ଅତିକ୍ରମ କରି କରି ଶେଷରେ ଯମୁନା ଘାଟରେ ପହଞ୍ଚିଗଲେ। ସେଠାରେ ସେ ଶ୍ରୀକୃଷ୍ଣଙ୍କର ଜଣେ ପରମ ଭକ୍ତକୁ ଭେଟ କରିଲେ। ସଜନ ବୃନ୍ଦ, କିଏ ସେ ପରମ ଭକ୍ତ? କାଳନ୍ଦୀ ତୀରେ ବୃନ୍ଦାବନ, ଯହିଁ ବିଜୟ ଗୋବର୍ଦ୍ଧନ, ସେ ବନେ ବୁଲି ଏକେ ଏକେ, ନିଶ୍ଚଳେ ଉଦ୍ଧବଙ୍କୁ ଦେଖେ।
କେଶବ କେଶବ କେଶବ, ଭକତ ଜନଙ୍କ ବାନ୍ଧବ।
ବୋଲ ସଚିଦାନନ୍ଦ ଭଗବାନ କି। ଯମୁନା ତଟ ବୃନ୍ଦାବନ ଧାମରେ ପରମ ଭାଗବତ ଉଦ୍ଧବଙ୍କର ସହିତ ବିଦୁରଙ୍କର ସାକ୍ଷାତ ହେଇଗଲା। ମହାତ୍ମା ବିଦୁର ସତସଙ୍ଗୀକୁ ଦେଖିକିରି ଅତି ଆନନ୍ଦ। ସତସଙ୍ଗୀକୁ ସତସଙ୍ଗୀ ହିଁ ପ୍ରାପ୍ତ ହୁଅନ୍ତି ସଜନ ବୃନ୍ଦ। ଗୁଣବନ୍ତକୁ ଗୁଣବନ୍ତ, ବଜାରୀ ଲୋକକୁ ବଜାରୀ ଲୋକ ପ୍ରାପ୍ତ ହୁଅନ୍ତି। ବିଦୁର ଗୋସ୍ୱାମୀ କେଉଁ ଆଚରଣ ଏବଂ କେଉଁ କାର୍ଯ୍ୟ ଉଦ୍ଧବ ସମ୍ପାଦନ କରୁଥିବାର ସେଦିନ ଦେଖିଲେ ଜାଣନ୍ତି। ହରି ଭକତଙ୍କର ସାର ତପ ଆରାଧି ମହାଘୋର, ଆସନ ନିଶ୍ଚଳ ସମାଧି କୃଷ୍ଣର ଚରଣ ଆରାଧି, ଏକାନ୍ତେ ଅଛି ବୃକ୍ଷ ତଳେ ବିଦୁର ଦେଖିବେନି ଡୋଳେ। ଆହା, ଭକ୍ତ ଶ୍ରେଷ୍ଠ ଉଦ୍ଧବ ମହାଘୋର ତପ ସାଧନ କରୁଥିବାର ଦେଖିଲେ ବିଦୁର ଗୋସ୍ୱାମୀ। ଅଷ୍ଟାଙ୍ଗ ଯୋଗରେ ପ୍ରବୃତ୍ତ ହୋଇ ରହିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ ଆରାଧନା କରୁଛନ୍ତି ଉଦ୍ଧବ। ଏକାନ୍ତରେ ବୃକ୍ଷ ତଳେ ବସି ବ୍ରହ୍ମରେ ତଲ୍ଲୀନ ଅବସ୍ଥା ପ୍ରାପ୍ତ ହେଇଛନ୍ତି ଉଦ୍ଧବ। ଦେଖୁଛନ୍ତି ଏକଥା ବିଦୁର ଗୋସ୍ୱାମୀ। ତେଣୁ ହେ ସଜନ ବୃନ୍ଦ, ଦେବଗୁରୁ ବୃହସ୍ପତିଙ୍କର ପରମ ଶିଷ୍ୟ ଉଦ୍ଧବଙ୍କୁ ଦେଖି ଅତ୍ୟନ୍ତ ଆନନ୍ଦ ହେଇଗଲେ। ସମ୍ଭାଳି ପାରିଲେନି ନିଜକୁ ନିଜେ ବିଦୁର। ବାହୁ ବେଷ୍ଟନୀରେ ଯାଇ ପାଖକୁ ଆଲିଙ୍ଗନ କରି ଜାବୁଡ଼ି ଧରିଲେ। ଭକ୍ତ ସହିତ ଭକ୍ତର ଭେଟ ହେଲେ ସେମାନେ ଅନ୍ୟ ବିଷୟରେ କଥା ହୁଅନ୍ତି ନାହିଁ, ପରଚର୍ଚ୍ଚା କରନ୍ତି ନାହିଁ, କାହାର କ୍ଷତି କରିବାର ଯୋଜନା ପ୍ରସ୍ତୁତ କରନ୍ତି ନାହିଁ, ଷଡ଼ଯନ୍ତ୍ର କରନ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କ ଅନନ୍ୟ ଭକ୍ତ, ପଦାଙ୍କ ଅନୁସରଣ କରୁଥିବା ଭକ୍ତ ହେଲେ ବିଦୁର। ପ୍ରଭୁ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଅନୁଚର, ସଖା, ଭାଇ, ବନ୍ଧୁ, ସୁହୃଦ ସବୁ ହଉଛନ୍ତି ଉଦ୍ଧବ। ଉଭୟଙ୍କର ସାକ୍ଷାତ ଭଗବାନଙ୍କର ଇଚ୍ଛା। ବିଦୁର ଗୋସ୍ୱାମୀ ସମ୍ଭାଳି ନପାରି ପଚାରିଲେ, ହସ୍ତିନା ରାଜଉଆସକୁ ତ୍ୟାଗ କରି ପ୍ରଭାସ କ୍ଷେତ୍ରରେ ପହଞ୍ଚିବା ମଧ୍ୟରେ ଯେତିକି ସମୟ ବିଦୁରଙ୍କର ଅତିକ୍ରାନ୍ତ ହେଇଥିଲା ସଜନ ବୃନ୍ଦ, ତା ଭିତରେ ମହାଭାରତ ଯୁଦ୍ଧ ସରି ଯାଇଥିଲା। ତାର ପରବର୍ତ୍ତୀ ସମ୍ବାଦ ବିଦୁର ଆଉ ପାଇନଥିଲେ। ପ୍ରଭାସ କ୍ଷେତ୍ରରୁ ଯମୁନା ଘାଟରେ ପହଞ୍ଚିବା ସମୟ ମଧ୍ୟରେ ସୃଷ୍ଟିର ଘଟଣା ଚକ୍ର କଣ ହେଲାଣି ତାହା ବିଦୁର ଜାଣିନଥିଲେ। ବ୍ୟାକୁଳ ହୃଦୟରେ କୌତୂହଳ ପୂର୍ବକ ପ୍ରବଳ ଉତ୍ସାହ ନେଇ ବିଦୁର ଉଦ୍ଧବଙ୍କୁ ପଚାରିଲେ, ସେ ହରି ପୁରୁଷ ପୁରାଣ ଅନାଦି ପରମ କାରଣ, ଧରଣୀ ଭାରା ନାଶର୍ଥେ ମନୁଷ୍ୟ ଦେହ ଏ ଜଗତେ, ରାମ ଗୋବିନ୍ଦ ହଳଧାରୀ ଯାଦବ ବଂଶେ ଅବତରୀ।
କେଶବ କେଶବ କେଶବ, ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ବିଦୁର କହୁଛନ୍ତି, ହେ ଭକ୍ତ ଶିରୋମଣି ଉଦ୍ଧବ, ଅନାଦି ପରମ କାରଣ ଭଗବାନ ନିରାକାର, ଧରଣୀରୁ ପାପ ଭାରକୁ ଉଶ୍ୱାସ କରିବା ପାଇଁ ସାକାର ହୋଇ ସେ ଦେହ ଧରିଛନ୍ତି। ଜଗତ କଲ୍ୟାଣ ପାଇଁ ଯାଦବ ବଂଶରେ ପ୍ରଭୁ ଅବତାର ଗ୍ରହଣ କଲେ। ସଂସାରର ମଣିଷ କଠିନ ପରିଶ୍ରମ କରି ଅନ୍ୟର ସାମାନ୍ୟ ଉପକାର ଟିକେ କରିଦେଲେ ମୋ ଦେହକୁ କେତେ ବାଧିଲା ବୋଲି କହି ହୁଅନ୍ତି। ବନେଇ ଚୁନେଇ ଜନାଦୃତ ହେବା ପାଇଁ କେତେ ପ୍ରକାର କଥା କହନ୍ତି। ଚିନ୍ମୟ ସ୍ୱରୂପ ପରମାତ୍ମା ବିଦେହୀ, ବିଦେହୀ ହେଇ ମଧ୍ୟ ଦେହ ଧରି ସେ କେତେ କଷ୍ଟ ସ୍ୱୀକାର ନ କରନ୍ତି ଏ ସମାଜର ମଣିଷ ପାଇଁ। ଏ ସମାଜର ମଣିଷକୁ ଶିକ୍ଷା ଦେବା ପାଇଁ ସେ ଦେହ ଧରନ୍ତି, ଖରା ବର୍ଷା ଶୀତ କାକରର ତାପ ସହନ୍ତି। ସେଇ ପରମ ମଙ୍ଗଳକାରୀ ବାସୁଦେବ ଶ୍ରୀକୃଷ୍ଣ ଭଲରେ ଅଛନ୍ତି ତ? ବିଦୁର ପଚାରୁଛନ୍ତି, ଅତି ପ୍ରିୟ ଶ୍ରୀକୃଷ୍ଣ ତାଙ୍କର, ତେଣୁ ପଚାରୁଛନ୍ତି, ଅଛନ୍ତି ବସୁଦେବ ଘରେ ଆନନ୍ଦେ ବେନି ସହୋଦରେ, ଆମ୍ଭ ବଂଶର ଅଧିଦେବ ଦେବଙ୍କ ତୁଲେ ବସୁଦେବ, ସୁଖେ କି ଅଛି ନିଜ ଘରେ ବନ୍ଧୁ ସୁହୃଦ ଭାବ ଭରେ। ବିଦୁର ପଚାରିଲେ, ହେ ଉଦ୍ଧବ, ବଳରାମ ଆଉ ଶ୍ରୀକୃଷ୍ଣ ବେନି ଭାଇ ବସୁଦେବଙ୍କ ଘରେ କୁଶଳରେ ଅଛନ୍ତି ତ? ଆମ କୁରୁବଂଶର ପରମ ବନ୍ଧୁ ବସୁଦେବ ଆଗରୁ ଯେମିତି ଆମ ପରିବାର ସହିତ ଭଲ ସମ୍ପର୍କ ରଖିଥିଲେ, ଏବେ ମଧ୍ୟ ସେମରି ସମ୍ପର୍କ ରଖିଛନ୍ତି ତ? ବସୁଦେବ ତ ବନ୍ଧୁ ବତ୍ସଳ, ଭଉଣୀ କୁନ୍ତି ପାଖକୁ ଯାହା ଯାହା ଦରକାର ଯେତେବେଳେ ଟିକିଏ ଖବର ପାଇଲେ ଅକୁଣ୍ଠିତ ଚିତ୍ତରେ ଭାର ସ୍ୱରୂପରେ ଭଉଣୀ ଘରକୁ ଆଣି ଦିଅନ୍ତି। ସେ ବସୁଦେବ ଆନନ୍ଦରେ ଅଛନ୍ତି ତ? ଆମମାନଙ୍କ ସହିତ, ଆମ ପରିବାର ସହିତ ତାଙ୍କର ଭଲ ସମ୍ପର୍କ ଏବେ ବି ଅଛି ତ? ତାପରେ ବିଦୁର ଗୋସ୍ୱାମୀ ନାଁ ଧରି ଧରି ଅନେକଙ୍କର କୁଶଳ ବାର୍ତ୍ତା ପଚାରିଲେ। ଯାହା ହୃଦୟରେ ସମସ୍ତଙ୍କ ପ୍ରତି ଭଲ ପାଇବା ଥାଏ ସଜନ ବୃନ୍ଦ, ସିଏ ସମସ୍ତଙ୍କର ନାଁ ଧରି ଧରି ସ୍ମରଣରେ ରଖି ସବୁ କଥା ପଚାରନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି କୁନ୍ତୀଙ୍କର ପୁତୁରା, କୁନ୍ତୀ ହେଉଛନ୍ତି ବିଦୁରଙ୍କର ଭାଉଜ। ଭାଉଜଙ୍କ ବାପଘର କଥା କିଏ ସମାଜରେ ନିବିଡ଼ ଭାବରେ ମନେ ରଖିଛି କହିଲେ? ଶ୍ରୀକୃଷ୍ଣଙ୍କର ମହିମାକୁ ବିଦୁର ଗୋସ୍ୱାମୀ ଜାଣିଥିଲେ, ଭଗବାନ ବୋଲି ଜାଣି ହୃଦ ସିଂହାସନରେ ଆସନ ଦେଇଥିଲେ। ଅନ୍ତର୍ଯାମୀ ଅନ୍ତରର ଡାକରା ଶୁଣି ଦୁର୍ଯ୍ୟୋଧନର 56 ଭୋଗକୁ ସେଦିନ ତ୍ୟାଗ କରି ମୋ ଘରକୁ ଶାଗ ଭାତରେ ଆଗ୍ରହ ପ୍ରକାଶ କରି ଆସିଥିଲେ ଶ୍ରୀକୃଷ୍ଣ। ସେଇଥିପାଇଁ ତାଙ୍କର ପ୍ରାଣର ପ୍ରାଣ। ତେଣୁ ଶ୍ରୀକୃଷ୍ଣଙ୍କ ପରିବାରର ସବୁ କଥା ପ୍ରତି ତାଙ୍କର ଜାଣିବାର ଆଗ୍ରହ ଥାଏ। ଗୋଟି ଗୋଟି କରି ପଚାରୁଛନ୍ତି, ଉଦ୍ଧବ, ଯାଦବ ମାନଙ୍କର ସେନାପତି କାମଦେବ ପ୍ରଦ୍ୟୁମ୍ନ ଭଲରେ ଅଛନ୍ତି ନା? ରାଜା ଉଗ୍ରସେନ କେମିତି ଅଛନ୍ତି ହେ ଉଦ୍ଧବ? ଜାମ୍ବବତୀ ନନ୍ଦନ ପାର୍ବତୀଙ୍କର ପୂର୍ବ ଯୁଗର କାର୍ତ୍ତିକେୟ ପୁତ୍ର ଯିଏ ଶାମ୍ବ ରୂପରେ ଜନ୍ମ ହୋଇଥିଲେ ଯାଦବ ବଂଶରେ, ସେ ଭଲରେ ଅଛନ୍ତି ତ? ଶ୍ରୀକୃଷ୍ଣଙ୍କ ଅତି ପ୍ରିୟ ଅନୁଚର ଧନୁର୍ଧାରୀ ସାତ୍ୱକୀ କେମିତି ଅଛନ୍ତି ଉଦ୍ଧବ? ଶ୍ରୀକୃଷ୍ଣଙ୍କ ଚରଣ ଚିହ୍ନକୁ ଦେଖି ଯିଏ ବ୍ରଜଦାଣ୍ଡରେ ଧୂଳିରେ ଗଡ଼ି ହେଇଯାଇଥିଲେ, ଧୂଳି ବୋଳି ହେଇଥିଲେ, ସେ ଧାର୍ମିକ ଅକ୍ରୁର କେମିତି ଅଛନ୍ତି? ଅବତାର ଗର୍ଭା ରତ୍ନ ଗର୍ଭା ଦେବକୀ ମାତାଙ୍କର ସବୁ କୁଶଳ ତ? ଅନିରୁଦ୍ଧ କେମିତି ଅଛନ୍ତି? ସତ୍ୟଭାମା ପୁତ୍ର ଚାରୁଦେଷ୍ଣ ଓ ଗଦ ଏମାନେ ସବୁ କେମିତି ଅଛନ୍ତି? ଧର୍ମରାଜ ଯୁଧିଷ୍ଠିର ଅନ୍ୟାନ୍ୟ ପାଣ୍ଡବ କେମିତି ଅଛନ୍ତି ଉଦ୍ଧବ? ଭୀମ ତାଙ୍କର କ୍ରୋଧ ଧୀରେ ଧୀରେ ପରିତ୍ୟାଗ କଲେଣି କି ନା ସେଇଭଳି କ୍ରୋଧୀ ହେଇକରି ଅଛନ୍ତି, ଟିକିଏ କଥାରେ ରାଗି ଯାଉଛନ୍ତି? ଶିବଙ୍କ ସହିତ ଯୁଦ୍ଧ କରି ଯେଉଁ ଅର୍ଜୁନ ଯୁଦ୍ଧ କୌଶଳରେ ସନ୍ତୁଷ୍ଟ କରିଥିଲେ ଶିବଙ୍କୁ, ଶିବ ତାଙ୍କୁ ପାଶୁପତ ଅସ୍ତ୍ର ପ୍ରାପ୍ତ କରାଇଥିଲେ, ସେ ଯଶବର୍ଦ୍ଧନକାରୀ ଅର୍ଜୁନ କେମିତି ଅଛନ୍ତି? ମାଦ୍ରୀପୁତ୍ର ନକୁଳ ସହଦେବଙ୍କୁ ଧର୍ମରାଜ ଯୁଧିଷ୍ଠିର ସ୍ନେହରେ ପରିପାଳନ କରୁଛନ୍ତି ନା? ଜୀବନ ଯାକ କଷ୍ଟ ଯନ୍ତ୍ରଣା ସହି ସହି ଆସିଥିବା ପତି ବିରହିଣୀ କୁନ୍ତୀ କୁଶଳରେ ଅଛନ୍ତି ନା? ରାଜଭୋଗ କରି ସେ ଭଲରେ ଅଛନ୍ତି ନା? ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ ନ୍ୟାୟ ମାର୍ଗକୁ ତ୍ୟାଗ କରିବାରୁ ମୁଁ ତ ସେମାନଙ୍କୁ ତ୍ୟାଗ କରି ରାଜଉଆସ ଛାଡ଼ି ଦେଇ ଆସିଲି। ହେ ଉଦ୍ଧବ, ଧୃତରାଷ୍ଟ୍ର ପାଣ୍ଡବଙ୍କ ପ୍ରତି ଅତି ଅନ୍ୟାୟ ଆଚରଣ କରିଥିଲେ। ସହୋଦର ଭାଇ ପଣ୍ଡୁଙ୍କ ପୁତ୍ରକୁ ନିଜର ପୁତ୍ର ଭାବି ସ୍ନେହ ଦେବା ବଦଳରେ ତାଙ୍କ ସହିତ ସେ ଶତ୍ରୁତା ଆଚରଣ କରିଛନ୍ତି। ମୁଁ ଆତ୍ମଜ୍ଞାନୀ, ମୁଁ ସବୁ କଥା ଜାଣେ ବୋଲି, ସୃଷ୍ଟିର ପ୍ରକ୍ରିୟା ସମ୍ବନ୍ଧରେ ମୋର ଧାରଣା ଅଛି ବୋଲି, ତେଣୁ ମୁଁ ଦୁଃଖିତ ହେଇଥିଲି ସେଦିନ। ଆଜି କିନ୍ତୁ ମୁଁ ଦୁଃଖିତ ନୁହେଁ। ଏସବୁ ହେଉଛି ସଂସାର ପାଇଁ ଶିକ୍ଷା। ନିରାକାରରୁ ସାକାର ହେଇ ଜଣେ ମାତ୍ର ଏସବୁ ଖେଳ ଲଗେଇଛନ୍ତି, ଏ କଥା ମୁଁ ଏବେ ବୁଝି ଯାଇଛି। ଏଥିରେ କାହାର ଦୋଷ ନାହିଁ। ଜଗତର ଅନ୍ୟାନ୍ୟ ସମସ୍ତ ଅନ୍ୟାୟୀ ଲୋକଙ୍କୁ ଶିକ୍ଷା ଦେବା ପାଇଁ ଭଗବାନ ତାଙ୍କର ପାରିଷଦକୁ ଧରି ଏ ଲୀଳା କରିଛନ୍ତି। ଯେ କୃଷ୍ଣ ପରମ ମଙ୍ଗଳ ଆନନ୍ଦ ମାନଙ୍କର ମୂଳ, ତାର ଚରଣେ ସେବା କରି ମୁଁ ଏବେ କାନନେ ବିହରି। ଦେଖ ଉଦ୍ଧବ ତା ମହିମା, କହି ନ ପାରେ ଗୁଣ ସୀମା।
କେଶବ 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 ଭକତ ଜନଙ୍କ ବାନ୍ଧବ।
ଭଗବାନ କି ବୋଲ, ଲୀଳାମୟ ଶ୍ରୀକୃଷ୍ଣ ଭଗବାନଙ୍କର। ସବୁ ସେଇ କୃଷ୍ଣଙ୍କର ମାୟା ଖେଳ, ସବୁ ତାଙ୍କରି ଲୀଳା। ତାଙ୍କରି ଇଚ୍ଛାରେ ମୁଁ ରାଜଭବନରେ ଥିଲି, ତାଙ୍କରି ଇଚ୍ଛାରେ ସମୟକ୍ରମେ ଅଙ୍ଗ ଦେଶରେ ଛୋଟ କୁଡ଼ିଆ ଘରେ ରହି ଦିନ କଟାଇଲି। ଆଜି ତାଙ୍କରି ଇଚ୍ଛାରେ ବନବିହାର କରୁଛି। ଆମେ ସବୁ ତାଙ୍କର ଲୀଳାର ଗୋଟିଏ ଗୋଟିଏ ଖେଳଣା ମାତ୍ର। ତାଙ୍କ ଗୁଣକୁ ତେଣୁ କିଏ ବର୍ଣ୍ଣନା କରିପାରିବ ହେ ଉଦ୍ଧବ? ମୁଁ ତାଙ୍କରି ଲୀଳାରେ ନିଜ ଜୀବନକୁ ପରିଚାଳିତ କରୁଛି, ଏକଥା ଏବେ ମୁଁ ସମ୍ପୂର୍ଣ୍ଣ ରୂପରେ ବୁଝି ଯାଇ ସାରିଛି। ଏଜେତେ ଥିଲେ ମହିତଳେ ଅନେକ ଅକ୍ଷୋହିଣୀ ମେଳେ, ତାହାଙ୍କୁ ମାୟାରେ ସଂହାରି ହେଳେ ତ୍ରିଭୁବନ ଉଦ୍ଧରି, ସେହରି ଶୁଭ କଥା ମତେ କହ ଉଦ୍ଧବ ଶୁଦ୍ଧ ଚିତ୍ତେ। ବିଦୁର କହିଲେ, ହେ ଉଦ୍ଧବ, ଯେଉଁମାନେ ଧରାକୁ ସରା ଜ୍ଞାନ କରି ଅକ୍ଷୋହିଣୀ ସୈନ୍ୟ ବଳ ଧରି ଗର୍ବ ଦମ୍ଭ ଅହଙ୍କାର କରୁଥିଲେ, ସେମାନଙ୍କୁ ମାୟାରେ ସଂହାର କଲେ ଭଗବାନ ଶ୍ରୀକୃଷ୍ଣ। ବାସ୍ତବରେ ଭଗବାନ କାହାକୁ ହତ୍ୟା କରନ୍ତି ନାହିଁ। ତ୍ରିଭୁବନକୁ ଅଜ୍ଞାନ ଅନ୍ଧକାରରୁ ଉଦ୍ଧାର କରିବା ପାଇଁ ମାୟା ରୂପ ଧାରଣ କରି ସେ ମାନବୀୟ ଲୀଳା କରନ୍ତି। ଡ୍ରାମାରେ ଯିଏ ଗୁଳି ଖାଇ ମରିଯାଏ, ଲାଇଟ୍ କଟିଗଲା ପରେ ଷ୍ଟେଜରୁ ଉଠିକରି ପଳାଏ, ସେ ବାସ୍ତବରେ ମରିନଥାଏ। ତେଣୁ ସଜନ ବୃନ୍ଦ, ସେମିତି ପ୍ରଭୁ ମାୟା ଦେଖାଇ ପାପୀମାନଙ୍କୁ ସଂହାର କରିଛନ୍ତି। ସେ ମାୟାଧର ଜଗତ କଲ୍ୟାଣକାରୀ ଶ୍ରୀକୃଷ୍ଣଙ୍କର କୁଶଳ କଥା ମତେ ବିଶଦ ଭାବରେ କୁହନ୍ତୁ ହେ ଉଦ୍ଧବ। ହେ ଉଦ୍ଧବ, ତୁମେ ତାଙ୍କର ଅତି ନିକଟତର, ଅତି ପ୍ରିୟ। ତୁମ ବ୍ୟତୀତ ତାଙ୍କ ସମ୍ପର୍କରେ ଅଧିକ ଆଉ କେହି କହିପାରିବେ ନାହିଁ। ତେଣୁ ହେ ଉଦ୍ଧବ, ଭଗବାନ ଶ୍ରୀକୃଷ୍ଣ, ମାୟାଧର ଶ୍ରୀକୃଷ୍ଣ, ନନ୍ଦ ନନ୍ଦନ ଯଶୋଦା ଜୀବନ ବ୍ରଜବନ୍ଧୁ ଗୋପୀନାଥ ଶ୍ରୀକୃଷ୍ଣ, ଏ ହୃଦ ସିଂହାସନରେ ବିଦୁରର ଯିଏ ଅଧିଷ୍ଠାତୃ ଦେବତା, ସେଇ ଶ୍ରୀକୃଷ୍ଣ ଭଗବାନ କେମିତି ଅଛନ୍ତି ମତେ ବିଶଦ ଭାବରେ କୁହ। ମନ ତାଙ୍କ କଥା ଶୁଣିବା ପାଇଁ ବ୍ୟାକୁଳ ଉଦ୍ଗ୍ରୀବ ହେ ଉଦ୍ଧବ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।